ଜୟ ଜଗନ୍ନାଥ, ହର ହର ମହାଦେବ। ମୁଁ ସଂଗ୍ରାମ ପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଗୋଟେ ନୂଆ ବ୍ଲଗ୍ ଆଜି। ଆଜିର ବ୍ଲଗ୍ରେ ଆପଣମାନେ ଦେଖିପାରିବେ, ଏବେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି କ'ଣ ନା ଶୁକସାରୀ ମନ୍ଦିର ବା ଓଲ୍ଡ ଟାଉନରେ ଥିବା ଶୁକସାରୀ ମନ୍ଦିର ପାଖରେ ଗୋଟେ ଛୋଟିଆ ମନ୍ଦିରଟେ ବାହାରିଛି। ତ ତାକୁ ଆପଣମାନେ ପେପରରେ ଦେଖିଥିବେ, ଆପଣ ନ୍ୟୁଜ୍ରେ ଦେଖିଥିବେ। ତ ମୁଁ ତାକୁ ଭାବିଲି କି ନାଇଁ, ଆଜି ମୁଁ ଟିକେ ୟୁଟ୍ୟୁବରେ ବି ଦେଖେଇଦିଏ ଆଉ ତା ବିଷୟରେ ଟିକେ ଆପଣମାନଙ୍କୁ ବି କହିଦିଏ। ତ ମୁଁ ଏବେ ଅଛି, ଦେଖୁଥିବେ ଗୋଟେ ପଟେ ଲିଙ୍ଗରାଜ ମନ୍ଦିର, ଗୋଟେ ପଟେ ଚିତ୍ରକାରିଣୀ ମନ୍ଦିର, ଆଉ ଗୋଟେ ଏଇଟା ହେଉଛି ଆମର ଶିବତୀର୍ଥ ମଠ। ତ ଚାଲନ୍ତୁ ଏବେ ଯିବା ସେ ଜାଗାକୁ, ଯେଉଁ ଜାଗାର ଭିଡ଼ିଓ ଆପଣମାନେ ନିହାତି ମୋ ଠାରୁ ଆଶା କରିଥିଲେ। ମୁଁ ଛୋଟିଆ ସର୍ଟସ୍ ବି ଗୋଟେ ପକାଇଥିଲି, ତ ପୁରା ଭିଡ଼ିଓଟା ଆଜି ମୁଁ ପକାଇବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ ଶିବତୀର୍ଥ ମଠ, ଯାହାକୁ କି କିଛି ବର୍ଷ ପୂର୍ବରୁ ଭଙ୍ଗା ଯାଇଥିଲା। ତା ସାଇଡ଼୍ରେ ଏଇଟା ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଲିଙ୍ଗରାଜ ମନ୍ଦିର, ଇଏ ହେଉଛନ୍ତି ଚିତ୍ରକାରିଣୀ ମନ୍ଦିର। ତାପରେ ଏପଟେ ରଥ ବି ଏପର୍ଯ୍ୟନ୍ତ ଅଛି, ରଥ ଯାତ୍ରା ତ ସରିଲାଣି। ଏପଟେ ଆପଣ ଦେଖୁଛନ୍ତି ହେଉଛି ଶୁକସାରୀ ମନ୍ଦିର। ତ ଯେହେତୁ ଦିନବେଳା ଆସିଲେ ଆଲାଉ କରିବେ ନ କରିବେ, ବହୁତ ଲୋକ ବି ଥାଆନ୍ତି, କାମ କରନ୍ତି, ତାଙ୍କୁ ବି ଅସୁବିଧା ହେବ। ତେଣୁ ମୁଁ ସକାଳୁ ପଳେଇ ଆସିଛି। ସକାଳୁ ମୋ ସାଇକେଲକୁ ନେଇକି ପଳେଇ ଆସିଛି। ଆକ୍ଚୁଆଲି ସାଇକ୍ଲିଂ ସହିତ ମୁଁ ଆଜି ଏ କାମଟା ସାରିଦେବି। ଏଠି ବନ୍ଦ କରାହେଇଛି, ମାନେ ଯିବା ପାଇଁ ମନା। ତ ମୁଁ ଯେହେତୁ ପରମିସନ୍ ନେଇକି ଆସିଛି, ପରମିସନ୍ ମାନେ କାହାଠୁ ନେଲି ନା ଆମର ଉଦୟଗିରିରେ ସେଠି ଟିକେଟ୍ କାଉଣ୍ଟରରେ ଜଣେ ଭାଇ ରହନ୍ତି, ଯିଏକି ପରିଚିତ। ଆମେ ଉଦୟଗିରିରେ ଲେଖା ଯେତେବେଳେ ଲିଭାଲିଭି କରିଥିଲୁ ଯେଉଁ ଖଣ୍ଡଗିରିରେ, ତ ସେ ସମୟରେ ଆମ ସହିତ ପରିଚିତ। ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇ ହାଇଟ୍ ଦେଖୁଛନ୍ତି, ଏଇ ହାଇଟ୍ରେ ପୂର୍ବରୁ ଏଇ ହାଇଟ୍ରେ ପୁରା ଥିଲା ଚଟାଣଟା। ତ ଏଇଗୁଡ଼ାକ ସବୁ ମାଟି ତଳେ ହିଁ ରହିଯାଇଥିଲା। ତ ଶୁକସାରୀ ମନ୍ଦିରର ଗୋଟେ ଭିଡ଼ିଓ ମୁଁ ଆଗରୁ ବନେଇଥିଲି, ଯେତେବେଳେ କି ଖୋଳାଖୋଳି ହେଇନଥିଲା, ପାଖାପାଖି ବର୍ଷେ ହେଇଯିବ। ସେ ସମୟର ବି ଭିଡ଼ିଓ ଆପଣମାନେ ଦେଖିପାରିବେ। ମୁଁ ତାକୁ ଡେସ୍କ୍ରିପସନ୍ରେ I link ଆଇରେ ବି ଦେଇଦେବି। ଏ ଦେଖନ୍ତୁ, ଏଇ ମନ୍ଦିରର ହାଇଟ୍ଟା ଏତିକି ତଳ। ଯେତେବେଳେ ଆମେ ପୂର୍ବରୁ ଆସୁଥିଲେ, ଆମେ ଏଇ ଯେଉଁ ପାହାଚ ଦେଇକି ତଳକୁ ଯାଉଥିଲେ, କିନ୍ତୁ ମନ୍ଦିରର ତଳେ ମାନେ ଫ୍ଲୋର୍ଟା ଦେଖନ୍ତୁ କେତେ ତଳେ ଅଛି। ଏସବୁ ବି ମନ୍ଦିର ଭାଙ୍ଗି ଭୁଙ୍ଗିକି ଅଛି। ତା ସହିତ ଏଠି ଗୋଟେ ଜିନିଷ ଦେଖନ୍ତୁ, ଏଠି ଡ୍ରେନ୍ ପାଇପ୍ଟା ଯାଇଥିଲା। ମାନେ ଯେତେବେଳେ ବି ସେଇ ଯେଉଁ ଜାଗା ଦେଖନ୍ତୁ, ଏଇ ବାଟ ଦେଇକି ଯାଇଥିଲା। ଏସବୁ ମାଟି ତଳେ ଥିଲା। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ସବୁ ଟୋଟାଲି ମାଟି ତଳେ ଅଛି ନା ଥିଲା। ତ ଯେତେବେଳେ ବି ସେ ଯେଉଁ ଡ୍ରେନେଜ୍ ପାଇପ୍ଟା ଜଣେ ପକେଇଥିବ, ସେ ତ ନିହାତି ଜାଣିଥିବ ଏଠି ମନ୍ଦିରଟା ଅଛି। ତ ସେ କେମିତି ଆକୁ ମନ୍ଦିର ଉପରେ ଗୋଟେ ଡ୍ରେନେଜ୍ ପାଇପ୍ ପକେଇକି ନେଲା, ସେଟା ବି ଗୋଟେ ଭାରି ଆଶ୍ଚର୍ଯ୍ୟର କଥା। ସାରି ମନ୍ଦିରର ବୋର୍ଡ଼ଟା ସେଠି ପଡ଼ିଛି। ଏଇଟା ଦେଖୁଛନ୍ତି, ଏତିକି ହାଇଟ୍ଟା ସବୁ ଖୋଳା ଏଇ ଜାଗାରେ ସରି ସାରିଲାଣି, ହେଇଗଲାଣି। ଇଏ ଗୋଟେ ମନ୍ଦିର ବାହାରିଛି। କିନ୍ତୁ ଯେଉଁ ମନ୍ଦିର ଆପଣ ଦେଖିବାକୁ ଚାହୁଁଛନ୍ତି ବା ଏବେ ଯେଉଁଟା ଚର୍ଚ୍ଚାର ବିଷୟ ପାଲଟିଛି, ସେଇ ମନ୍ଦିରଟାକୁ ମୁଁ ଏବେ ଯାଉଛି ଦେଖେଇବି। ଏସବୁ ଦେଖନ୍ତୁ କେଉଁ କେଉଁ ହାଇଟ୍ରେ ଥିଲା, ତାକୁ ସବୁ ଖୋଳା ହେଇଛି। ଏ ସାଇଡ଼୍ଟା ହେଲା ଆମର ବିନ୍ଦୁସାଗର। ଜଣେ ସାର୍ ବି ଆସିଛନ୍ତି ଦେଖିବା ପାଇଁ। ଏଇ ଯେଉଁ ଦେଖନ୍ତୁ, ଯେଉଁ କାରୁକାର୍ଯ୍ୟ ତଳେ ଦେଖୁଛନ୍ତି ଆପଣମାନେ, ଏସବୁ ମାଟି ତଳେ ପ୍ରାୟ ଥିଲା। ମୁଁ ଆସିଥିଲି ଆଗରୁ, ବହୁତ ପୂର୍ବରୁ। ଆଗରୁ ମାନେ ଏଇସବୁ ପୁରା ଜଙ୍ଗଲ ହେଇକି ଥିଲା। ସାଇଡ଼୍ରେ ଗୋଟେ ଥିଲା, କ'ଣ କହିଲେ, ଗୋଟେ କଲେଜ ଥିଲା, ସଂସ୍କୃତ ମହାବିଦ୍ୟାଳୟ ଥିଲା, ସେଇଠି ବି ଆସିଥିଲି। ଏସବୁ ଦେଖୁଛନ୍ତି ନମ୍ବରିଂ କରାହେଇଛି, ଯେଉଁ ଗୁଡ଼ାକ ବାହାରିଛି, ମାଟି ତଳୁ ବାହାରିଛି, ଦେଖୁଛନ୍ତି ନମ୍ବରିଂ। ତ ଇଏ ବି ଗୋଟେ ମନ୍ଦିର ବାହାରିଛି। ତ ସେମାନଙ୍କ କହିବା ଅନୁସାରେ ଏଠି 7ଟି ମନ୍ଦିର ବାହାରିଛି। ପାଦୁକା ନଳା ବୋଧେ ଲାଗୁଛି। 7ଟି ମନ୍ଦିର ପାଖାପାଖି ବାହାରିଛି। ଏ ଦେଖନ୍ତୁ। ତ ଇଏ ହେଲା ଆପଣଙ୍କର ଗୌରୀଶଙ୍କର ମନ୍ଦିର।
ଇଏ ବି ଅଧା ପୋତି ହେଇକି ଅଛନ୍ତି। ତ ନୂଆ ମନ୍ଦିର ଯେଉଁ ବାହାରିଛି, ଇଏ ହେଲା ସେଇ ମନ୍ଦିର। ଛାତ ଆଉ ନାହିଁ, ଉପର ଫ୍ଲୋରଟା ଟୋଟାଲି ଭାଙ୍ଗି ଯାଇଛି। ଆଉ ଯେଉଁଠି ମାଆଙ୍କର ଯେଉଁ ମୂର୍ତ୍ତିଟା ବାହାରିଛି, ସେ ସ୍ଥାନକୁ ଘୋଡ଼େଇକି ରଖିଦେଇଛନ୍ତି, କାଳେ କିଏ ଯିବେ କ'ଣ କରିବେ, ସେଥିପାଇଁ ସେ ଜାଗାଟା ଘୋଡ଼େଇକି ରଖିଦେଇଛନ୍ତି। ମନ୍ଦିରର ଉଚ୍ଚତା ପ୍ରାୟ 7 ଫୁଟ 8 ଫୁଟ ହେବ। ଏଟାକୁ ଦେଖନ୍ତୁ ମନ୍ଦିର ଝରକା। ତାପରେ ବିଷ୍ଣୁଙ୍କ ମୂର୍ତ୍ତି ବି ଗୋଟେ ଭିତରୁ ବାହାର କରିଥିଲେ, ଏବେ ମାଆଙ୍କ ମୂର୍ତ୍ତି ବାହାରିଛି। ଏଇଠି ବି ଗୋଟେ ଦେଖନ୍ତୁ ମାଆଙ୍କ ମୂର୍ତ୍ତି ଭଗ୍ନାବଶେଷ ବାହାରିଛି, ଭାଙ୍ଗି ଯାଇଛି ଟୋଟାଲି। ମନ୍ଦିର ସାମ୍ନାରେ ଦେଖନ୍ତୁ କାମ, ଦେଖିପାରୁଛନ୍ତି କେତେ ସୂକ୍ଷ୍ମ କାମ। ଯାହା କୁହାଯାଉଛି କି ମନ୍ଦିରଟା ପାଖାପାଖି ଷଷ୍ଠ କିମ୍ବା ସପ୍ତମ ଶତାବ୍ଦୀର ମନ୍ଦିରଟି। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ଫ୍ରଣ୍ଟ। କାମ କରିବା ପାଇଁ ମନ୍ଦିରକୁ ଯିବା ପାଇଁ ଏଠି ରାସ୍ତାଟା ବନା ହେଇଛି, କିନ୍ତୁ କାମ ଏବେ ଷ୍ଟାର୍ଟ ହେଇନି ଆଜି, ମାନେ ଯେହେତୁ ମୁଁ ସକାଳୁ ଆସିଛି। ଇଏ ହେଲା ମନ୍ଦିରର ସମ୍ମୁଖ ଭାଗ, ଇଏ ହେଲା ମନ୍ଦିର ସାଇଡ଼୍। ମାଆଙ୍କର ବି କାହା ମୂର୍ତ୍ତି ଅଛି ଜାଣି ହେଉନି ଆକ୍ଚୁଆଲି, ତ ମୁଁ ସେଠି କହିବାଟା ଠିକ୍ ହେବନି। ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇ ହାଇଟ୍ରେ ହିଁ ଆଗରୁ ଥିଲା ମାଟିଟା। ଏଇ ଯେଉଁ ସାମ୍ନାରେ ଛୋଟିଆ ମନ୍ଦିର ଦେଖୁଛନ୍ତି, ଏଇ ମନ୍ଦିର ବି ଆଗରୁ ପୋତି ହେଇକି ଥିଲା। ପୋତି ହେଇକି ମାନେ ପୁରା ପୋତି ହେଇନଥିଲା ଏଇ ଜାଗାଟା, ଏଇ ଜାଗାଟା ଅଧା ପୋତି ହେଇଥିଲା। ତ ଅଧା ପୋତି ହେଇକି ଏଇଟା ଗୋଟେ ଅଳିଆ ଜାଗା ଭଳିଆ ଗୋଟେ ରହିଯାଇଥିଲା। ଏଇ ଯେଉଁ ଫାଙ୍କା ଅଛି, ଏଇ ଫାଙ୍କାଟା ଥିଲା ଏଇ ଯେଉଁ ଆମର ଗୌରୀଶଙ୍କର ମନ୍ଦିରର ପାଚେରୀ ହିସାବରେ ଥିଲା। ଆଉ ଏଇଟାକୁ ପୁରା ଆଗରୁ ଥିଲା ଅଳିଆ ଗଦା ହେଇକି ପୁରା ପଡ଼ିଥିଲା। ଦେଖିପାରୁଥିବେ କାମ। ଏଇଠି ଗୋଟେ କୂଅ ଭଳିଆ ଅଛି, ବୋଧହୁଏ କୂଅଟେ ହିଁ। ମନ୍ଦିର ଚାରିପଟେ ଏପଟେ ବି ବନ୍ଦ କରାହେଇଯାଇଛି, ଯେଉଁ ଆସିବା ପାଇଁ ସାଧାରଣ ଲୋକଙ୍କୁ ମନା। ଇଏ ଦେଖୁଛନ୍ତି, ଏଇଟା ହେଉଛି ଧର୍ମଶାଳା। ଏଇଠି ମୋରି ବାପାଙ୍କ ମାଆଙ୍କର ବାହାଘର ଏଇ ଜାଗାରେ ହେଇଥିଲା। ଏଗୁଡ଼ା ବି ସବୁ ଭଙ୍ଗା ହେଇଛି, ସେପଟେ ବି ଆଉ ଗୋଟେ ଭଙ୍ଗା ହେଇଛି। ଗୋଟେ ସୁନ୍ଦର ମନ୍ଦିର ହେଇଛି, କିନ୍ତୁ କେମିତି ମାଟି ତଳେ ଏତେ ଦିନ ହେଲା ପୋତି ହେଇକି ଥିଲା, ଲୋକଲୋଚନକୁ ଆସିନଥିଲା। ଏଇଟା ଦେଖନ୍ତୁ ମନ୍ଦିରର ପଛ ପାର୍ଶ୍ୱଟା, ଏତିକି ଖୋଳିକି ରଖିଛନ୍ତି। ତ ବୋଧେ ସେ ସାଇଡ଼ଟା ବି ଖୋଳାଯିବ। ସେପଟ ସାଇଡ଼ରେ ଯେଉଁ ଦେଖୁଛନ୍ତି ସେ ହେଉଛି ବିନ୍ଦୁସାଗର। ତାକୁ ଏଇଠୁ ବିନ୍ଦୁସାଗର ପର୍ଯ୍ୟନ୍ତ ଖୋଳିବାର ଏସାଇର ଯୋଜନା ରହିଛି। ମନ୍ଦିରର କାନ୍ଥ ଗୁଡ଼ାକ ପ୍ରାୟ ଫାଟିଗଲାଣି, ତାକୁ କେମିତି ସଂରକ୍ଷଣ କରାଯିବ ଏବେ ଏଏସ୍ଆଇ ତା କଥା ବୁଝୁଛି। ତାକୁ ସେପଟ ସାଇଡ଼ରେ ପିଲର ଭଳିଆ ଦେଇକି ରଖାହେଇଛି, ଦେଖୁଥିବେ ସେ ଯେଉଁ ପିଲର ଗୁଡ଼ାକ ତାକୁ ଦେଇକି ରଖାହେଇଛି, କାଳେ କେଉଁଠି ଗଳି ପଡ଼ିଯିବ। ଏଇଠୁ ଦେଖିପାରୁଛନ୍ତି, ଏଇଟା ହେଲା ବିନ୍ଦୁସାଗର। ତ ବିନ୍ଦୁସାଗର ପାଇଁ ଯେଉଁ ରାସ୍ତାଟା, ଏଇଠି ପାଚେରୀଟା ଅଛି। ତ ଏପର୍ଯ୍ୟନ୍ତ ଖୋଳା ହେବ, ଦେଖାଯିବ କେତେ ଦିନ ଲାଗିବ। ତ ମୋତେ ତ ଲାଗୁଛି ଏ ବହୁତ ବର୍ଷ ଲାଗିପାରେ। ଏପଟେ ଗୋଟେ ରାସ୍ତାଟେ ଅଛି ବିନ୍ଦୁସାଗର ଯିବା ପାଇଁ। ଦେଖୁଛନ୍ତି, ମୁଁ ଆସିକି ଏବେ ବିନ୍ଦୁସାଗର କୂଳରେ ପହଞ୍ଚିଲି। ସେଠି ସାମ୍ନାରେ ଯେଉଁ ମନ୍ଦିର ଅଛି ସେ ହେଉଛି ମୋହିନୀ ମନ୍ଦିର। ବିନ୍ଦୁସାଗର ଅବସ୍ଥା ପୁଣି ଖରାପ ହେଇଗଲାଣି। ଆଗକୁ ଏବେ ଚାପ ଖେଳ ଅଛି, ତାକୁ ନିହାତି ସଫାସଫି କରିବା ଦରକାର। ମୁଁ ଆଉ ଟିକେ ପାଖରୁ ବି ଦେଖେଇଦେବି ଯାଉଛି ବିନ୍ଦୁସାଗରକୁ। ଡଙ୍ଗା ଏସବୁ ନଷ୍ଟ ହେଇଗଲାଣି, ଦଳ ହେଇଗଲାଣି। ବାସୁଦେବ ମନ୍ଦିର ଦେଖିପାରୁଛନ୍ତି ଏଇଠୁ। ତ ଏ ପର୍ଯ୍ୟନ୍ତ ସେମାନେ ଖୋଳିବେ, ଆ ଭିତରେ ଗୁଡ଼ାଏ ମନ୍ଦିର ଅଛି ବୋଲି ସେମାନେ କହିବା କଥା।
ଦେଖାଯାଉ କେତେ ବର୍ଷ ଲାଗୁଛି, କିନ୍ତୁ ଆମର ଐତିହ୍ୟ ସୁରକ୍ଷିତ ହେଇକି ରହୁ। ଶୁକଶାରୀ ମନ୍ଦିର ସୌଭାଗ୍ୟବଶତଃ ଏବେ ଖୋଲିଲା। ତ ଏଠି ଠାକୁର ଶିବ ପୂଜା ପାଉଛନ୍ତି, କିନ୍ତୁ କେବଳ ସକାଳେ ପୂଜା ହେଲା ପରେ ବନ୍ଦ ହେଇଯାଏ ମନ୍ଦିର। ଏଇ ଯେଉଁ ଏଏସ୍ଆଇ କର୍ତ୍ତୃପକ୍ଷ ଏଠି ଖୋଳାଖୋଳି କରୁଛନ୍ତି, ସେସବୁ ଜିନିଷ ଏଠି ଗଦେଇକି ରଖିଛନ୍ତି। ନବଗ୍ରହ ନା ନନା?
ଆଜ୍ଞା।
ନନା ଏଇଠି 1985 ମସିହାରେ ପୂଜା କରି ଆସୁଛନ୍ତି। ସେ ହେଉଛି ଆଚ୍ଛା, ଶେଷଦେବ ବଟୁ।
ଶେଷଦେବ ବଟୁ।
ନନାଙ୍କ ନାଁ ହେଉଛି ଶେଷଦେବ ବଟୁ। ସେ 1985ରୁ ପୂଜା କରି ଆସୁଛନ୍ତି। ଠାକୁର ଏଠି ପଡ଼ିକି ଥିଲେ, ହଁ, ସେମିତି ପୂଜା ପାଉନଥିଲେ। ନନା ତାଙ୍କର ପୂଜା ଆରମ୍ଭ କରିଥିଲେ ଏଠୁ। ସେ ହେଉଛନ୍ତି ଲିଙ୍ଗରାଜ ମନ୍ଦିର ସେବାୟତ। ତ ଠାକୁର ଏଠି କେବଳ ସକାଳୁ ହିଁ ପୂଜା ପାଉଛନ୍ତି।
ସେବକ ହେଉଛନ୍ତି ଲିଙ୍ଗରାଜ ମନ୍ଦିରର ମେନ୍ ସେବକ।
ଆଚ୍ଛା, ତ ଏଠି କେବଳ ଠାକୁର ସକାଳୁ ହିଁ ପୂଜା ପାଉଛନ୍ତି, ସନ୍ଧ୍ୟାବେଳକୁ ଆଉ ଦ୍ୱିପହରେ ଆଉ କିଛି ପୂଜାପୂଜି ପାଉନାହାନ୍ତି। ଏଇଠି ଗୋଟେ ଘରଟା ଅଛି, କିନ୍ତୁ ଏଟା କ'ଣ ମୁଁ ଜାଣିନି ଅବଶ୍ୟ। ତ ଏବେ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆପଣମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ ଜିନିଷ ସବୁ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ବି ଦବେଇକି ରଖିଥାନ୍ତୁ। ତ ଏଇ ଯେଉଁ ଜାଗାଟା ଆକ୍ଚୁଆଲି ଏବେ ଏତେ ଚର୍ଚ୍ଚାର ବିଷୟ ପାଲଟିଛି, ଯେହେତୁ ଏଇଟା ରାଜଧାନୀରେ ଅଛି। ଯଦି ଅଲଗା ଜାଗାରେ ଥାନ୍ତା, ତାହେଲେ ଏତେ ଚର୍ଚ୍ଚାର ବିଷୟ ବୋଧହୁଏ ପାଲଟି ନଥାନ୍ତା। କାହିଁକିନା ଏଭଳି ଅନେକ ଐତିହ୍ୟ ଅଛି ଯେଉଁଟାକ ମାଟି ତଳେ ପୋତି ହେଇକି ଅଛି ବା ଲୁକାୟିତ ଅବସ୍ଥାରେ ଅଛି, ଯେଉଁଟାକି ରାଜଧାନୀ ବାହାରେ। କିନ୍ତୁ ଏଇଟା ଯେହେତୁ ରାଜଧାନୀରେ ଅଛି, ଲୋକଲୋଚନକୁ ଅଧିକା ଆସିପାରିଛି, ଅଧିକା ନ୍ୟୁଜ୍ ହେଇପାରିଛି। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।